ମେରିନା ବିଚ୍, ଯୋଉଟାକି ଚେନ୍ନାଇର ପ୍ରସିଦ୍ଧ ମେରିନା ବିଚ୍, ଯୋଉକି ଜୟଲଳିତା ସେଇଠି ତାଙ୍କର ମୃତ୍ୟୁ ସ୍ଥାପନ ହେଇଥିଲେ। ଇଏ ବୋଦାଇ, ଯୋଉକି ମକନ୍ଦପୁର ଫେମସ୍। ଇଏ ହେଉଛି ଆମ ରୁମମେଟ୍, ଯୋଉଟାକି ଆଙ୍କ ଘର ହେଉଛି ଆନ୍ଦପୁର। ଭାଇ, ତମକୁ କେମିତି ଫିଲ୍ ହେଉଛି ଏଠି ଆସିକି? କେତେ ଖୁସି ଲାଗୁଛି? ତମେ କେବେ ଆମ ଯାଇଥିଲ ପୁରୀ, ଓଡ଼ିଶାର ପୁରୀ କି? ସେଠୁ ଅପେକ୍ଷା ଏଠି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଜନଗହଳି ସେଠି ଅଧିକ ନା ଏଠି ଅଧିକ?
ଏଠି ଅଧିକ, ବହୁତ ଏଠି ଅଧିକ।
ଆଚ୍ଛା ଭାଇ, ତମେ ଯେ ପୁରୀ ତ ଯାଇଥିବ ଫାଇନାଲି?
ଓଡ଼ିଶା ଭଲ।
ହଁ, ଓଡ଼ିଶା ଭଲ।
ମୋ ଗାଁ ମୋ ଜଗନ୍ନାଥ, ଜଗନ୍ନାଥ।
ପୁରୀ ଯାହା ବି ହେଲେ ବହୁତ ଭଲ। Thank you so much.
ତମେ ତୁ କହୁନୁ।
ମୁଁ ଆସିକି
କଣ ଭାଇ, କଣ ଭାଇ?
ଯାଜପୁରରୁ। ମୁଁ ଆସିଛି ଆମାଜନ କମ୍ପାନୀର ଏମ୍ପ୍ଲୟ ଭାବରେ। ତାପରେ ମୋର ଆଜି ଛୁଟି ଥିଲା, ମୋ ପିଲାମାନେ ସବୁ ନେଇକି ଆସିଛି, ଯୋଉକି ମୋ ପୁତୁରା ସବୁ ବିଭିନ୍ନ ପ୍ରକାରର ଲୋକ। ଇଏ ହେଉଛି ଆମର କ'ଣ ରୋମିଓ ଲଭର ବୟରେ ଜିତେନ୍ଦ୍ର ମିଶ୍ର, ବୁଲାପାଟଣା।
ଇଏ?
ଯିଏକି କେବଳ ଇଏ ଆଙ୍କ ବିଷୟରେ କହିବାକୁ ସରିବନି। ଇଏ ଚେନ୍ନାଇର 5 ବର୍ଷ ରହିଲେଣି। ଇଏ ବର୍ତ୍ତମାନ ସାଲାରୀ 28,500। ମୁଁ ଆକ୍ଚୁଆଲି 25 ବର୍ଷ ରହିଲେଣି, ମୋର ଟିକେ ସାଲାରୀ ଅଧିକ।
ଆଉ ଇଏ?
ଦେଖ, ମତେ କେମିତି ଦେଖ। ମୁଁ ଆଉ କିଛି ବହୁତ କିଛି କହିବାକୁ ଚାହୁଁଛି। ଇଏ ହେଉଛି ମୋ ପୁତୁରା, ଯାହାର ସାଲାରୀ 21,500 ଅଛି। ଆଉ 4-5 ଦିନ ପରେ।
ଆଉ ଜଣେ କଣ ହେଲା? ଆଉ ଜଣେ, ଆଉ ଜଣେ।
ପଚାରିବା, ସିଏ ସେଠି ଆସି ମେରିନା ବିଚ୍ ତାଙ୍କୁ କେମିତି କ'ଣ ଲାଗୁଛି?
କେମିତି ଲାଗୁଛି?
ଛିଡ଼ା ହୁଅ। ଆମେ ଆପଣଙ୍କୁ ପଚାରିବୁ, ସେଠି ପୁରୀ ଅପେକ୍ଷା ଏଠି କେତେ ଜନଗହଳି ଅଧିକ ନା କମ୍, ଆଉ କେମିତି ଲାଗୁଛି, ଫିଲ୍ କେମିତି ହେଉଛି?
ମତେ ଲାଗୁଛି 5 ଲକ୍ଷ ଭଳିଆ ଲୋକ ହେବେ। ଏ ଭାଇଙ୍କୁ ପଚାରିଲି, ସେ ଜାଗା କେମିତି କ'ଣ ଯିବା, କହିଲେ 2 ଦିନ ଲାଗିବ ବାଟ ଆସିବାକୁ।
ଆଚ୍ଛା, ଆପଣ ମତେ ମୁଁ ଆପଣଙ୍କୁ ଗୋଟେ କହୁଛି କି ପୁରୀ ତ ଯାଇଥିବେ ଫାଇନାଲି। ଓଡ଼ିଶାର ପୁରୀ ତ ଫେମସ୍, ଓଡ଼ିଶାର ପୁରୀ ତ ଫେମସ୍ ଆମର। କିନ୍ତୁ ସେ ସମୁଦ୍ର ଏ ସମୁଦ୍ର ଭିତରେ ମୁଁ ତ ନିଜେ